କିଡନୀ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୁକ୍ତ ହିମାଂଶୁ ଭୂଷଣ ନନ୍ଦକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ହିମାଂଶୁଠାରୁ ଅଧିକ ତଥ୍ୟ ଓଗାଳିବା ପାଇଁ କମିଶନରେଟ୍ ପୋଲିସ ଦୁଇଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅଭିଯୁକ୍ତ ହିମାଂଶୁକୁ ରିମାଣ୍ଡରେ ଆଣି କିଡନୀ ଠକ ଲିଙ୍କର ଖୋଲତାଡ଼ କରିବ ପୋଲିସ। ଏଥିସହ ହିମାଂଶୁ ସହ ଆଉ କେତେ ଲୋକ କିଡନୀ ଠକେଇ ଲିଙ୍କରେ ସମ୍ପୃକ୍ତ ଅଛନ୍ତି, କମିଶନରେଟ୍ ପୋଲିସ ତାହାର ତଦନ୍ତ କରୁଛି। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆଲୋକ, ଦୁଇଦିନିଆ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ, କେବେ ଆବେଦନ କରିବ, କ'ଣ ସୂଚନା ଏ ସମ୍ପର୍କରେ ରହୁଛି? ଏବଂ ନିଶ୍ଚିତ ଭାବରେ ରିମାଣ୍ଡରେ ଯେତେବେଳେ ନେବ ତାପରେ ଅନେକ ଗୁମର ଫିଟିବାର ଆଶା କରାଯାଉଛି, କାହିଁକି ନା ହିମାଂଶୁ ଭୂଷଣ ନନ୍ଦ କିଭଳି ଭାବରେ ପୁରାପୁରି ରାକେଟ୍ ଚଲାଇଥିଲା ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ସବୁର ଖୁଲାସା ହୋଇପାରିବ ବୋଲି ଆଶା କରାଯାଇପାରିବ। ଆଲୋକ।
ନିହାତି ଭାବରେ କିଡନୀ ଯେଉଁ କରେଇଦେବା ନାଁରେ ଯେଉଁ ଠକେଇ ହେଇଛି, ତାର ତାଲିକା ବଢ଼ିବାରେ ଲାଗିଛି ଏବଂ ଯେହେତୁ ଗୋଟିଏ ପରେ ଗୋଟିଏ ଲୋକ ଆର ଶିକାର ହେଇଛନ୍ତି, ଆପଣ ଅନୁମାନ କରୁଥିବେ ଜଣେ ବ୍ୟକ୍ତି କିଡନୀ ପାଇଁ ମାନେ ବହୁତ ଦରକାର ପଡ଼ୁଥିବ ଏବଂ ଅନ୍ୟପଟେ ତାର ମାନେ ପରିସ୍ଥିତିର ଫାଇଦା ଉଠେଇ ତାର ଟଙ୍କାକୁ ଜଣେ ଚଳୁ କରି ନେଇଯିବ ଏବଂ ହଠାତ୍ ସେ ବ୍ୟକ୍ତି ଜଣକ କିଡନୀ ଖୋଜିଲା ବେଳକୁ ଗୁରୁତର ହୋଇପଡ଼ିବ। ତେଣୁ କେଉଁଭଳି ଅବସ୍ଥା ହେଉଥିବ। ତେଣୁ ନିହାତି ଭାବରେ ଏ କିଡନୀ ଯେଉଁ ଦେବା ନାଁରେ ଯେଉଁ ଠକେଇ ରାକେଟରେ ଏକା ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ରିପୋର୍ଟ କରିଛନ୍ତି, ଯେଉଁଥିରେ ପାଖାପାଖି 30 ଲକ୍ଷ ଟଙ୍କା ଠକେଇର ଅଭିଯୋଗ ଆସିଛି। ଏଇ ରାକେଟରେ ଆହୁରି ଅନେକ ଆସିପାରନ୍ତି। ତେଣୁ ହିମାଂଶୁ ଭୂଷଣ ଯିଏ ଠକେଇର ମାଷ୍ଟର ମାଇଣ୍ଡ ହିମାଂଶୁ ଭୂଷଣ ନନ୍ଦ, ତାକୁ ଅଧିକ ପଚରାଉଚରା କରିବା ପାଇଁ, ତାକୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯାଇଛି ଏବଂ ରିମାଣ୍ଡରେ ଆଣିଲା ପରେ ତାକୁ ପଚରାଉଚରା କରାଯିବ ଏବଂ ତାଠୁ ତଥ୍ୟ ସଂଗ୍ରହ କରାଯିବ। ବଡ଼ କଥା ହେଉଛି ଏ ରାକେଟର ନେକ୍ସେସକୁ କାଢ଼ିବା ପାଇଁ କଢ଼ାଯାଉଛି, କାରଣ ଏଥିରେ କେତେ ଗୁଡ଼ିଏ ଡୋନରଙ୍କୁ ସେ ଯେଉଁ ମାନେ କିଡନୀ ଦେଇଥାନ୍ତା ଯାହାଙ୍କୁ, କିଛି ଡୋନର ଏଥିରେ ଅଛନ୍ତି। ସେ ଡୋନରଙ୍କୁ ଧରପକଡ଼ କରୁ, ରୋଲ୍ କ'ଣ ଏଠି ରଖିଛି, ସେମାନେ ତା ପାଇଁ କାମ କରୁଥିଲେ କି, ଏଇଟା ଯେଉଁ କିଛି କୁହାଯାଉଛି କିଛି ହସ୍ପିଟାଲଙ୍କ କର୍ମଚାରୀ ମଧ୍ୟ ଏଥିରେ ଥାଇପାରନ୍ତି ବା କିଛି ଡାକ୍ତରଙ୍କୁ ଥାଇପାରନ୍ତି, ସନ୍ଦେହ କରାଯାଉଛି। ତେଣୁ ଏ ପୁରା ନେଟୱାର୍କକୁ ସାମ୍ନାକୁ ଅଣାଯିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି, ବ୍ଲୁ ପ୍ରିଣ୍ଟ ତିଆରି ହେଉଛି। କେବଳ ସେତିକି ନୁହେଁ, ତା ବାଦ ଏଇ ପଇସାରେ ସିଏ ତାକୁ ଫାଇନାନ୍ସିଆଲି ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କରିଛି ଏବଂ ତାର ଗୋଟେ ସାଇ ଡେକୋର ନାଁରେ ଗୋଟେ ବଡ଼ ହୋମ୍ ଡେକୋର ଅର୍ଗାନ ମାନେ ଗୋଟେ ସୋରୁମ୍ ରଖିଛି। ତ ତେଣୁ ଏଇସବୁ ପଇସାକୁ ନେଇକି ସେ କେଉଁଠି ଇନଭେଷ୍ଟ କରିଛି, ତାର ପ୍ରପର୍ଟି ମଧ୍ୟ ଆଟାଚମେଣ୍ଟ କରାଯିବ, ଯାହା ବର୍ତ୍ତମାନ ଜଣାପଡ଼ିଛି। ତେଣୁ ଆହୁରି ଖିଅ ଲମ୍ବିପାରେ। ତେଣୁ ଏ ଯେଉଁ କିଡନୀ ରାକେଟର ଖିଅ ଆହୁରି ଲମ୍ବିବ, ଏଥିରେ ଆଉ କିଏ ଅଭିଯୋଗ ଥାଇପାରନ୍ତି ରାକେଟରେ ସମ୍ପୃକ୍ତ, ସେମାନେ ମଧ୍ୟ ଆସିପାରନ୍ତି ଏବଂ ଏଇଟା ଗୋଟେ ନେକ୍ସସ୍ କି ନାହିଁ ତାର ମଧ୍ୟ ଖୋଲତାଡ଼ କରାଯିବ।
ଏବଂ ଆଲୋକ, ଆପଣ ଯାହା ପୂର୍ବରୁ ସୂଚନା ଦେଲେ ଆଉ କିଛି ସମୟ ପୂର୍ବରୁ ଯେ କିଛି ଡାକ୍ତର ଏବଂ ହସ୍ପିଟାଲ ଗୁଡ଼ିକର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏକ ବଡ଼ ରାକେଟ୍ ଆ ପଛରେ କାମ କରୁଛି। ଯଦି ଏହା ସତ ହୋଇଥାଏ ବା ଇଏ ସାମ୍ନାକୁ ଆସେ, ତାହେଲେ ଇଏ ତ ସାଂଘାତିକ, କାହିଁକିନା କିଡନୀ ଠକେଇ କରାଯାଉଛି ଏବଂ ଲକ୍ଷ ଲକ୍ଷ ଟଙ୍କା ଠକି ନିଆଯାଉଛି ଏବଂ ଏଥିରେ ଡାକ୍ତର ଏବଂ ହସ୍ପିଟାଲ ଗୁଡ଼ିକର ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସୁଛି।
ଦେଖନ୍ତୁ, ଡାକ୍ତର ଏବଂ ହସ୍ପିଟାଲ କର୍ମଚାରୀଙ୍କ ଲିଙ୍କ ଅଛି ନା ନାହିଁ ତା ତଦନ୍ତ ପରେ ସାମ୍ନାକୁ ଆସିବା, କାରଣ ଯେହେତୁ ଏଇଟା ସିଏ ହିମାଂଶୁ ଭୂଷଣ ନନ୍ଦ ନିଜେ କରୁଥିଲା ନା ଗୋଟେ ସୁଚିନ୍ତିତ ଢଙ୍ଗରେ ତା ସହିତ ଆଉ କେଉଁମାନେ ଥିଲେ, କିଛି ମାନେ ହସ୍ପିଟାଲର କର୍ମଚାରୀ କିଛି ଅଛନ୍ତି କି, ଏଇଟା ଗୋଟେ ନେକ୍ସସ୍ ହେଇଥାଇପାରେ। ତେଣୁ ସନ୍ଦେହ କରାଯାଉଛି ଯଦି ତାକୁ ଆଣିକି ଅଧିକ ପଚରାଉଚରା କରାଯାଏ ଆଉ କେତେ ଜଣଙ୍କୁ ସେ ଠକିଛି। ତେଣୁ ଡିସିପି କହୁଛନ୍ତି ଯେଉଁମାନଙ୍କୁ ସେ ଠକିଛି ସମସ୍ତେ ଆସିକି ରିପୋର୍ଟ କରନ୍ତୁ, ଏକ। ଏବଂ ଦ୍ୱିତୀୟ କଥା ହେଲା ଏ ନେକ୍ସସଟା କେତେ ବାଟ ଲମ୍ବିଛି, କେବଳ ହିମାଂଶୁ ଭୂଷଣ ନା ତା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରଖିଛି, ସେ ଡୋନର ଯେଉଁମାନଙ୍କୁ ସେ ଦେଖାଉଥିଲା, ଟେଷ୍ଟିଂ ପାଇଁ ପଠାଉଥିଲା ଏବଂ ସେଇଟା, ତେଣୁ ପୁରା ଲିଙ୍କକୁ କାଢ଼ିବା ପାଇଁ ପ୍ରକ୍ରିୟା କରାଯାଉଛି। ଆଉ ଗୋଟେ କଥା ଦେଖିବେ, କିଡନୀ ଟ୍ରାନ୍ସପ୍ଲାଣ୍ଟେସନରେ ସାଧାରଣତଃ ଡିଏମ୍ଇଟିର ଗଭର୍ଣ୍ଣମେଣ୍ଟର ପରମିସନ୍ ଏଥିରେ ଆବଶ୍ୟକତା ପଡ଼ିଥାଏ ନିର୍ଦ୍ଦିଷ୍ଟ ଡିଏମ୍ଇଟି ପାଖରୁ ଏବଂ ଦୁଇ ଏଥିରେ କିନ୍ତୁ
ସବୁ କିଛି କାଗଜପତ୍ର ମଧ୍ୟ ଜାଲ କରାଯାଇଛି ଏବଂ ଏଇଭଳି ଭାବରେ ଠକେଇ କରୁଥିଲା ହିମାଂଶୁ ଭୂଷଣ ନନ୍ଦ ଏବଂ ତାର ରାକେଟ୍ କିଭଳି ଭାବରେ ଚାଲୁଥିଲା ଏବଂ କ'ଣ ପ୍ରକୃତରେ ରହିଛି ଏଇ ରାକେଟ୍ ପଛରେ ଏବଂ କେତେ ଜଣ ରହିଛନ୍ତି ଏହା ପଛରେ, ରିମାଣ୍ଡରେ ନେଇ ପଚରାଉଚରା କଲା ପରେ ହୁଏତ ସେସବୁ ସାମ୍ନାକୁ ଆସିପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।